ଶତାବ୍ଦୀର ସବୁଠୁ ବିରଳ ଚନ୍ଦ୍ରଗ୍ରହଣ ଶେଷ ହୋଇଯାଇଛି। କିନ୍ତୁ ଚନ୍ଦ୍ରଗ୍ରହଣ ଶେଷ ହେଲା ପରେ ଏହି ସବୁ ରାଶି ଉପରେ ପଡ଼ିଛି ପ୍ରଭାବ। ତେବେ କେଉଁ ରାଶି ଉପରେ ପଡ଼ିଛି ଭଲ ପ୍ରଭାବ ଓ କେଉଁ ରାଶି ଉପରେ ପଡ଼ିଛି ଖରାପ ପ୍ରଭାବ, ତାହା ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ଆଉ ଏମିତି ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣମାନଙ୍କୁ ମୁଁ ପ୍ରଥମେ କହିଦେଉଛି ଯେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ଏ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ବହୁତ ଶୁଭପ୍ରଦ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁ ରାଶିଗୁଡ଼ିକ ରହିଲେ ସେଗୁଡ଼ିକ ଅଶୁଭ। କିନ୍ତୁ କାହିଁକି ଅଶୁଭ ଆଉ କିପରି ଅଶୁଭ ଆଉ କେଉଁ କେଉଁ ରାଶିର କ'ଣ କ'ଣ ଘଟିବାକୁ ଯାଉଛି, ଆଜି ଆପଣ ଜାଣିଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ଆର୍ଥିକ ସମସ୍ୟାର ସମାଧାନ ହେବ, ଉନ୍ନତିର ଅବସର ପ୍ରାପ୍ତି ହେବ ଆଉ ପୁରୁଣା ବନ୍ଧୁଙ୍କ ଦେଇଥିବା ପଇସା ମିଳିପାରେ। ବୃଷ, ଏହି ରାଶି ବ୍ୟକ୍ତିଙ୍କୁ ମିଶ୍ରିତ ଫଳ ମିଳିବ, ମାନେ ଉଭୟ ଭଲ ଆଉ ଖରାପ ଫଳ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ମିଥୁନ, ମିଥୁନ ରାଶିର ଲୋକମାନେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଗ୍ରହଣ ପରେ ପରେ ବିଗିଡ଼ି ଯାଇପାରେ। ପାରିବାରିକ ସମସ୍ୟା ଆଉ କନ୍ଦଳ ମଧ୍ୟ ଦେଖାଦେଇପାରେ। ତାପରେ ଆସିଲା ଗ୍ରହଣ ପ୍ରଭାବ କର୍କଟ ରାଶି ଉପରେ କେମିତି ପଡ଼ିଛି। ଗ୍ରହଣ ପରେ କର୍କଟ ରାଶିର ଲୋକମାନଙ୍କ ମନ ଅଶାନ୍ତି ରହିବ, କିନ୍ତୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ଦେଖି ଚାହିଁ ଯାଆନ୍ତୁ। ତାପରେ ଆସିଲା ସିଂହ ରାଶି। ଗ୍ରହଣ ପରେ ସିଂହ ରାଶିର ଲୋକଙ୍କର ଉନ୍ନତିର ଅବସର ପ୍ରାପ୍ତି ହେବ। ଦୂରଯାତ୍ରାର ଯୋଗ ରହିଛି। ପୁରୁଣା ରହିଥିବା କାମଗୁଡ଼ିକ ସୁରୁଖୁରୁରେ ହୋଇଯିବ। କନ୍ୟା ରାଶି, ସମୟର ସଦୁପଯୋଗ କରିବା ଉଚିତ। କାର୍ଯ୍ୟ ବ୍ୟସ୍ତ ରହିବେ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଘର ଲୋକଙ୍କୁ ଯେମିତି ହେଲେ ନିଜ ମନ କଥା କହିଦିଅନ୍ତୁ, ଦେଖିବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ତାପରେ ତୁଳା, ସଚେତନ ହୋଇ ରହିବା ଆପଣମାନଙ୍କ ପାଇଁ ହିତକର। ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। ଯଦି କୌଣସି କୋର୍ଟ କଚେରୀ ମାମଲା ଅଛି, ତେବେ ଗ୍ରହଣ ପରେ ତାହା ସମସ୍ୟାର ସମାଧାନ ହୋଇଯିବ। ତାପରେ ବିଛା, ଯଦି ଆପଣମାନେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି, ତେବେ ଚିନ୍ତା କରନ୍ତୁନି। ବିଛା ରାଶିର ଲୋକମାନଙ୍କ ଗ୍ରହଣ ପରେ ବିବାହର ଯୋଗ ଫିଟୁଛି। ସ୍ତ୍ରୀ ସୁଖ ପ୍ରାପ୍ତ ହେବ, ସମୟ ଅନୁକୂଳ ରହିବ, ବେପାର କ୍ଷେତ୍ରରେ ବାତାବରଣ ଠିକ୍ ରହିବ। ତାପରେ ଆସିଲା ଧନୁ। ପ୍ରଥମେ ଧନୁ ରାଶିର ଲୋକମାନେ ଗୋଟେ କାମ କରନ୍ତୁ, ସମୟକୁ ଧ୍ୟାନରେ ରଖି କର୍ମ କରନ୍ତୁ, କାରଣ ଗ୍ରହଣ ପରେ ଆପଣଙ୍କୁ ବହୁତ ହି ବ୍ୟସ୍ତ ଲାଗିବ। ଆର୍ଥିକ ସ୍ଥିତି ଠିକ୍ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦେଖି ଚାହିଁ ଅର୍ଥ ଖର୍ଚ୍ଚ କରନ୍ତୁ। ମକର, ସାବଧାନର ସହ କାର୍ଯ୍ୟ କରନ୍ତୁ। ଚାକିରି କ୍ଷେତ୍ରରେ ସତର୍କ ରୁହନ୍ତୁ। କୌଣସି ନିଜର ସହକର୍ମୀ ଆପଣଙ୍କୁ ଧୋକା ଦେବାର ସମ୍ଭାବନା ରହୁଛି। କୁମ୍ଭ, ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ। ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମୀନ, ମୀନ ରାଶିର ଲୋକମାନଙ୍କ ଗ୍ରହଣ ପରେ ଭଲ ଯୋଗ ରହିଛି। ହସଖୁସିର ବାତାବରଣ ରହିବ, ମନ ପ୍ରସନ୍ନ ରହିବ, ସବୁ କାର୍ଯ୍ୟରେ ସଫଳତା ମିଳିବ ଆଉ ବହୁତ ପୁରୁଣା ଦିନରୁ ପଡ଼ିଥିବା କାମ ମଧ୍ୟ ହୋଇଯିବ। ତେବେ ଯଦି ଯେଉଁ ଲୋକମାନଙ୍କର ଅଶୁଭ ଫଳ ବା ଅଶୁଭତ୍ୱ ଆସୁଛି, ତାକୁ କିପରି ଖଣ୍ଡନ କରିବେ? ତେବେ ସେହିସବୁ ବ୍ୟକ୍ତିମାନେ ଗ୍ରହଣ ପରେ ନିଜ ରାଶି ଅନୁସାରେ ଦାନ କରନ୍ତୁ। ଯେପରିକି ଆପଣ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ଗାଈକୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ଏମିତି ଆପଣ କଲେ ଆପଣଙ୍କ ଗ୍ରହଣ ଯାହା ବି ଖରାପ ଫଳ ପାଇବାକୁ ଯାଉଥିବେ ସେଇଟା ହେବନି ଆଉ ଆପଣଙ୍କର ସେଇ ଖରାପ ଫଳଟି ଦୂରେଇ ଯିବ। ତେବେ ମୋତେ ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।